ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ମନ ଜମାରୁ ବି ଭଲ ନାହିଁ, କାହିଁକିନା ମୋ ବାପାଙ୍କ ଦେହ ଭଲ ନାହିଁ। ଆଜି ବାପାଙ୍କୁ କୁକୁର କାମୁଡ଼ି ଦେଇଛି। ତ ମୋ ଫୋନ୍ ପାଇବା ମାତ୍ରେ ମୋ ମନ ଜମା ଭଲ ନାହିଁ। ମୁଁ କେଉଁଠି ବସିପାରୁନି, ସ୍ଥିର ହେଇକିନା ଶୋଇପାରୁନି, କାହିଁକିନା ମୋର ବି ଦେହ ଭଲ ନାହିଁ। ମୋତେ ଜ୍ୱର ହେଇଛି, 3 ଦିନ ହେଲା ଜ୍ୱର ହେଇଛି। ମେଡ଼ିସିନ ଖାଉଛି, ମୁଣ୍ଡ ବିନ୍ଧା କଣ୍ଟିନ୍ୟୁ କମୁନି। ତ ସେଥିରେ କିଛି ନାହିଁ ମୋର ମନ ଦୁଃଖ କରିବାର। କିନ୍ତୁ ମୋ ବାପାଙ୍କୁ କୁକୁର କାମୁଡ଼ି ଦେଇଛି ମୁଁ ଶୁଣିବା ପରଠୁ ମୋ ମନ ଜମା ଭଲ ଲାଗୁନି। ପାଖରେ ଥିଲେ ମୁଁ ଦୌଡ଼ି ଯାଇଥାନ୍ତି, ମୋ ବାପାଙ୍କୁ ଦେଖି ଆସିଥାନ୍ତି। ମୋ ବାପାଙ୍କୁ ଟିକେ ଦେଖା କରି ଆସିଥିଲେ ମନ ଭଲ ଲାଗିଥାନ୍ତା। ମୁଁ କୋଉଠି ଦୂରରେ ଅଛି। ମୋ ବାପା ଗାଈ ପାଇଁ ତୋରାଣି ଆଣିବାକୁ ଯାଉଥିଲେ, ତାକୁ କୁକୁର କାମୁଡ଼ି ଦେଇଛି। ମୋତେ ଜମା ଭଲ ଲାଗୁନି ଶୁଣିକି। ମୋ ପାଖରେ ଥିଲେ ମୋ ବାପାକୁ ଦେଖି ସାଙ୍ଗେ ସାଙ୍ଗେ ମୋ ମନ ଟିକେ ଭୁଲି ଯାଇଥାନ୍ତା। ତ ମୁଁ ଜମା ରହିପାରୁନି। ଆଜି ଭାରି ମନେ ପଡ଼ୁଛି। ମୁଁ କାଲି ଭାବୁଛି ଟିକେ ବାପାଙ୍କୁ ଯାଇ ଦେଖା କରି ଆସିବି। ଯାଇଥିଲି ଗାଁକୁ, ଯାଇସାରନ୍ତିନି, କିନ୍ତୁ ମୋ ଦେହଟା ଭଲ ନାହିଁ ବୋଲି ମୁଁ ଯାଇନି। ଆଜି ଭଲସେ ବାପା କଥା ହେଇଥିଲେ ମୋ ସହିତ, 10ଟା 11ଟା ବେଳେ କଥା ହେଇଥିଲେ। ମୋ ସାନ ଝିଅ ଆସୁଛି କହି କେତେ ଖୁସି ହେଉଥିଲେ। ମୋ ସାନ ଭଉଣୀ ଢେଙ୍କାନାଳରୁ ଆଜି ଯାଇଛି। ତୁ ବହୁତ କଥା କହୁଥିଲେ, ମୋ ସାନ ଝିଅ ଆସିବ, ତୁ କୋଉଦିନ ଆସିବୁ ଘରକୁ, କୋଉଦିନ ଆସିବୁ, ଏ କଥା ବହୁତ କଥା ହେଇଥିଲେ। କୁକୁର କାମୁଡ଼ିଛି ବାପାଙ୍କୁ। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ବାପାଙ୍କୁ ଆଉ 40 ବର୍ଷ ବଞ୍ଚେଇ ରଖନ୍ତୁ। ବାପା ବହୁତ କଷ୍ଟ କରୁଛନ୍ତି ଆମ ଲାଗି। ଠାକୁର, ଆମର ବି ଯାହା କିଛି ହେଇଯାଉ, ମୋର ଯାହା ହେଇଯାଉ, କିନ୍ତୁ ମୋ ବାପା ଭଲ ଥାଆନ୍ତୁ। ବହୁତ କଷ୍ଟ କରିଛନ୍ତି ଆମ ଲାଗି ସେ। ଭାରି ମନେ ପଡ଼ୁଛି ମୋ ବାପାଙ୍କ କଥା ଆଜି। କୁକୁର କାମୁଡ଼ିଛି, କିନ୍ତୁ ଏଇ ଇଞ୍ଜେକ୍ସନ୍ ନେବେ ବୋଲି, ମାନେ 3ଟା ପରେ କାମୁଡ଼ୁଛି କୁକୁର, ଇଞ୍ଜେକ୍ସନ୍ ଦେଉଛି, କେଉଁଠି ନେଇ ହେବନି। କାଲି ଯାଇକି ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ କିଛି ଅସୁବିଧା ନ ହଉ ଠାକୁରେ, ମୋ ବାପାଙ୍କ ଦେହ ଭଲ ଥାଉ, ସୁସ୍ଥ ଥାଉ। ଜମା ଭଲ ଲାଗୁନି ମୋତେ, ମୁଁ ଶୋଇପାରୁନି ଶୁଣିଲା ପରଠାରୁ। ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ତା ସହିତ ମୁଁ କେଉଁଠି ଶୋଇପାରୁନି ଆଉ ନା ବସିପାରୁନି। ସେଥିରେ ଭାରି ଇଚ୍ଛା ହେଉଛି ବାପାଙ୍କୁ ଦେଖିବା ପାଇଁ। ଥାନ୍ତୁ ବାପା, ଯୋଉଠି ଅଛନ୍ତି ଭଲରେ ଥାନ୍ତୁ। ସବୁବେଳେ କହୁଥିବେ, ତୁ ଏବେ ପାଖରେ ରୁହ, ମୋର ଟିକେ ମୋର ଯେତେବେଳେ ମନେ ପଡ଼ିବ ମୁଁ ଯାଇ ତୁମକୁ ଦେଖି ଆସିବି। ମୋ ବଡ଼ ଝିଅକୁ ମୋ ପାଖରେ ବାହାଘର କରିଛି। ଯେତେବେଳେ ମନ ହବ ମୁଁ ମୋ ଝିଅ ଘରୁ ଯାଇ ପଳେଇବି। ଆଉ ସାନ ଝିଅ ତ ଢେଙ୍କାନାଳକୁ ଯାଇଛି। ଆଉ ମୁଁ କ'ଣ, ମୁଁ ଯେତେବେଳେ ମୋ ଦେହ ଖରାପ ହେବ, ମୁଁ ମରିଲେ ଯାଇକି ମୋ ସାନ ଝିଅ ଆସି ପହଞ୍ଚିବ ମରିସାରିଲା ପରେ। ସବୁବେଳେ କହି ମନ ଦୁଃଖ କରନ୍ତି। ମୋତେ ପାଖରେ ଦେଇଥିଲେ, କିନ୍ତୁ ମୋତେ ତାକେ ଯେତେବେଳେ ଇଚ୍ଛା ହୁଏ ମୁଁ ଯାଇ ମୋ ବାପାଙ୍କୁ ଦେଖି ଆସେ। ଟିକେ ଶାଗ ହେଲେ ବି, ଭଲ ମନ୍ଦ ହେଲେ ବି, ପାଖରେ ବାହା ହେଇଛି ବୋଲି ମୋ ବାପାଙ୍କ ପାଇଁ ମୁଁ ପଠାଏ। କିନ୍ତୁ ଆଜି କୁକୁର କାମୁଡ଼ିବା କଥା ଶୁଣି ମୁଁ ବହୁତ ଭାଙ୍ଗି ପଡ଼ିଛି। ମୋ ବାପା କେମିତି ଥିବେ, କ'ଣ କରୁଥିବେ, ମୋତେ ଭଲ ଜମା ବି ଭଲ ଲାଗୁନି। ବହୁତ କଷ୍ଟ କରିଛନ୍ତି ମୋ ବାପା ଆମ ପାଇଁ, ନିଜେ ନ ଖାଇ ଆମକୁ ଖୁଆଇଛନ୍ତି। ବହୁତ ଜମା ଭଲ ଲାଗୁନି। ବାପାଙ୍କୁ ଟିକେ ନ ଦେଖାଗଲେ ମୋତେ ଜମା ବି ଭଲ ଲାଗୁନି। ମୋ ପିଲାମାନଙ୍କୁ ଛାଡ଼ି ମୁଁ ଯିବି କାଲି ଭାବୁଛି, ବାପାଙ୍କୁ ଦେଖା କରି ଆସିବି। ସବୁ କଥା ମୋର ମନେ ଅଛି। ମୋର ଦେହ ମୁଣ୍ଡ ହେଲେ ରାତି କାଳି 12ଟା, 1, 2ଟା, 3ଟା ହଉ ପଛେ ମୋ ଭାଇ ବାପା ଯାଇ ମୋ ପାଖରେ ପହଞ୍ଚନ୍ତି। କାହିଁକି ମୋ ହଜବେଣ୍ଡ ବାହାରେ ରୁହନ୍ତି। ସବୁ ଦୁଃଖ ସୁଖରେ ସେ ଯାଇ ଛିଡ଼ା ହେଇଛନ୍ତି। କିନ୍ତୁ ଆଜି ବାପାଙ୍କ ଦେହ ଖରାପ ହେଇଛି, କିନ୍ତୁ କୁକୁର କାମୁଡ଼ିଛି, କିନ୍ତୁ ମୁଁ ଦେଖିବାକୁ ଚାହିଁଲେ ବି ଦେଖିପାରୁନି। ଠାକୁରେ, ବାପାଙ୍କୁ ଭଲରେ ରଖିଥାନ୍ତୁ। ଏମିତି ବାପା କୋଉଠି ସଂସାର ନଥିବେ ଆଜ୍ଞା, ବିଶ୍ୱାସ କରନ୍ତୁ। ମୋ ବାପା ଆମର ଜୀବନ। ଆମେ ବି ବାପାଙ୍କ ଜୀବନ ଠାରୁ ଅଧିକ ଭଲ ପାଉ। ମୋ ବାପା ବି ସେମିତି ଆମ ସମସ୍ତଙ୍କୁ, ଚାରି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ କ'ଣ କହିବି, ବାପା ଭଳିଆ ଜିନିଷ, ବାପା ମା ଭଳିଆ ଜିନିଷ ଆପଣମାନେ ସମସ୍ତେ ଜାଣିଥିବେ କେତେ କଷ୍ଟ ଲାଗେ ପିଲାମାନଙ୍କୁ। ବାପା ମାଆଙ୍କର ଯାହା ହେଇଥାଏ ଆଉ ପିଲାମାନଙ୍କର ଯାହା ହେଲେ ବାପା ମାଆଙ୍କୁ ବି କେତେ କଷ୍ଟ ହୁଏ। ସବୁବେଳେ ମୋରି ଚିନ୍ତା, ତୁ ବାହାରେ ରହିଲୁ।
ପିଲାମାନଙ୍କୁ ଏକା ଛାଡ଼ିବୁନୁ, ଭଲ ମନ୍ଦ ଆଣି ଖାଇଥିବୁ, ସବୁ ଇଏ କରିଥିବୁ। ଯାହା ଖର୍ଚ୍ଚ ହେଲା ମନ ଦୁଃଖ କରିବୁନୁ। ଯଦି ପଇସା ଦରକାର ମୋତେ କହିବୁ। ମୋ ବାପା ସବୁ କଥା କୁହନ୍ତି, ସବୁ ମନ କଥା କୁହନ୍ତି।